ତ ହାଇ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଆମେ ଯିବା ଆମ୍ବ ତୋଳିତେ। ତ ମୋ ଭଉଣୀ ଆଉ ଭାଇ ଯିବେ ମୋ ସହିତ। ତ ମୋ ଭଉଣୀମାନେ କେହି ଜାଣିପାରିଥିବେ, ଜ୍ୟୋତି ଯିବେ ଆଉ ତପନ ବି ଯିବେ। ତ ଚାଲନ୍ତୁ ଯିବା।
ଭାଇ ଚପ।
ଏବେ କେମିତି ଶୁଭୁଛି? ତ ଏଇଟା ମୁଁ ଲଗେଇ ଦେଇଛି ଆଉ ଖୋଲିବି ଏବେ। ତ ନିଶ୍ୱାସ ମୁଁ ଦେଇଛି।
ଆମେ ଏବେ ଚାଲିଛୁ ରାସ୍ତାରେ, ଜଷ୍ଟ ପହଞ୍ଚିବା କିଛି ସମୟ ପରେ ଆମ୍ବ ଗଛ ପାଖରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ ଆମ୍ବ ଗଛ ପାଖରେ। ସେମାନଙ୍କୁ ଦେଖାଯାଉଥିବ ହେଲା ଆମର ଆମ୍ବ ଗଛ।
ନା ତ
ନା ନା, କାନ୍ଦୁ।
ଯାଇଥିଲା ରେ, ସେ ବାଜିଲା ନା।
ତ ମୋ ଭାଇମାନେ ଏବେ ଚେଷ୍ଟାରେ ଲାଗିଛନ୍ତି କେମିତି ଆମ୍ବ ବିଛେଇବେ।
ମୁଁ କହୁଛି ଟେକି ଯା ମତେ ଟିକେ।
ଟେକି ଜାନେ ତ ପିଠା ଦେଖା, ପିଠା ଦେଖା।
ଜୁତା ପିନ୍ଧୁଛୁ, ମରିବା ଯିବେ। ରୁହ ବେ। ଭାଇ ପାଗଳଙ୍କ ଭଳି ଗଛ ଚଢୁଛନ୍ତି ଆମ୍ବ ବିଛେଇବା ପାଇଁ।
ମାଲୋ, କେଇଠି ଗୋଟେ ଅଛି।
ପ୍ରୟାସରେ ଲାଗିଛନ୍ତି କିନ୍ତୁ ଚଢି ପାରୁନାହାନ୍ତି।
କଣ ହେଲା ଏ ଭାଇଙ୍କ ଅବସ୍ଥା?
ଦୁର୍ଭାଗ୍ୟ
ଇଏ ଚଢିଛନ୍ତି ଗଛକୁ, କାହିଁ ଚଢି ପାରୁନାହାନ୍ତି?
ଇଏ ଇଏ କଥା ହଉଛି ମାନେ କନ।
ଦୁର୍ଭାଗ୍ୟ ବଶତଃ ସେ ଚଢି ପାରୁନାହାନ୍ତି ଗଛକୁ। ଏବେ ବଡ ଆମ୍ବଟେ ଦେଖିବାକୁ ପାଇଛେ, ଦେଖାଉଛି ଆପଣମାନଙ୍କୁ।
ବେ ମୁଁ ଯିମି ନା। ବେ ମୁଁ ଯିମି ନା।
ଏଇ ରହିଲା ସେ ଆମ୍ବଟି। ବର୍ତ୍ତମାନ ଆମର ସାନ ଭାଇ ଯେ ସେ ପ୍ରୟାସ କରୁଛନ୍ତି ସେ ଆମ୍ବଟାକୁ କେମିତି ଆଣିବେ।
Right now. ମାଲୋ, ଢେର ବାଟ ରହୁଛି।
ଆମର ଯେ ଗରଖତ ବଡ଼ ଭାଇ, ସେ ଏଠି ବର୍ତ୍ତମାନ ଠିଆ ହେଇଛନ୍ତି।
ମୁଁ ଆଉ କି କରିବି?
ଇସ୍, ତମର ଯୋଉ ହସ
ଆଲୋ, କାଇ କାମୁଡ଼ି ଦେଲା ଲୋ।
ଯାଇଛି।
ମୁଲିକି ମୁଲିକି ହସରେ ମୋ ହେଲି ପାଗଲ।
କାଇ କାମୁଡ଼ି ଦେଲା।
ଆଉ ଜଣେ ଭାଇ ଆମର ଦେଖା ଯାଉନାହାନ୍ତି।
କଷି ମୁଣି ବିଛେଇ ଖାଇକି ଲାଭ କ'ଣ? ସେ ଆମ୍ବଟା ଟିକେ ବଢ଼ିଗଲେ ଖାଇନେ କ'ଣ ହୁଅନ୍ତା?
ଭଲ କରିବ।
ଭାଇ।
ଏଇଟା କାମୁଡ଼ି ଦେଲା।
ଆଉ କାଇଟା କାମୁଡ଼ି ଆଣି ଗେଲ କରିଥାନ୍ତା ତୋତେ।
ମୁଁ କେମିତି ଜାଣିବି ସେଠି ଖାଇଥିଲା?
ଭାଇ ଗଲା ଭାଇ।
ଏ ତୁଳି ଆଣିଲା ବେ।
ୱାଓ।
ଆଉ କେଇଠି କହ।
ମାନେ ଏବେ ଆମେ ଏ ଗଛରୁ ଆମ୍ବ ତୋଳିକି ଆସିଲୁ।
ତୋ ପାଟିରେ ଝୁରୁନି।
ତ ଏଠି ଦେଖନ୍ତୁ, ତିନିଟା ଆମ୍ବ ତୋଳିଛି।
ସେଇଟା ମୁଁ ଛାଡ଼ିନି ଚରିବା ପାଇଁ, ଦେଖିନା ସବୁ ଶୋଇଛନ୍ତି।
ତ ଆଉ ଗୋଟେ ଗଛ ଯାଉଛେ ଆମେ ଆମ୍ବ ତୋଳିତେ।
ତୁ ତ ଚମ୍ପା।
ଏ ଗଛଟାରେ କମ୍ ହେଇଥିଲା ଆମ୍ବ।
ଏଟାରେ କମ ତ ହେଇଥିଲା, ଦେଖି ଆରଟାରେ କେତେ ହେଇଛି।
ଚାଲ।
ଚାଲ, ଏବେ ଯିବା ଆମ୍ବ ତୋଳିତେ।
ଚାଲ।
ଚାଲି।
ଚାଲ, ଏବେ ଯିବା ଆମ୍ବ ତୋଳି। ଚାଲ। ଚାଲି।
କରିଦେଲା।
କଲ। ବଢିଆ ବଢିଆ ବଢିଆ। ଆଉଥରେ ଆଉଥରେ ଆଉଥରେ।
ଭିଡିଓଟା କରିଥିଲା ମା।
ହୁଁ।
ଆଉଥରେ ଆଉଥରେ। ଆଉ ଜଣେ ଆମ୍ବ ଖାଇବାର ବ୍ୟସ୍ତ। ଖଟା କେତେ ଖାଉଛୁ ବେ?
ମୁଁ କହିଲି ଝୁଲିବି ନା, ମୁଁ ଡିଆ ମାରିଦେବି, ଝୁଲିକି ଏଇଟା ଛାଡ଼ିଦେବି, ଡିଆ ମାରି ଖସି ପଡ଼ିବି। ଦେଖିଲାକୁ ଏଇଟା ଥିଲା, ଏଇଠି ଖସି ପଡ଼ିଲି ଆସିକି।
ଚାଲ, ଆଉ ଥରେ ଡିଆ ମାରୁନୁ ଟିକେ।
रुको जरा, सबर करो।
ହଁ।
ଅଧିକା ସବୁ ଫାଜିଲାମି।
ନା, ଏଇ ଗୋଟାରେ ଗୋଟେ ସାପ ରହୁଛି, ହଳଦିଆ କଲର।
ତ ତତେ ଖାଇବା ଭୁଲ ରହୁଛି।
ଟଣ୍ଡନ ବୁଢା।
ଦେ ଦ, ଏଇଟା ଦ। ଚାଲ। ଆମର ଇଣ୍ଟେଲିଜେଣ୍ଟ ଛୁଆଙ୍କର ବେଜିତ ହେଇଗଲାଣି ପଢିବା।
ଆଇଁ ବଇଗଣ।
ବାଇଗଣୀ।
ବାଇଗଣ।
ଗୋଟେ ଗାତ ଅଛି, ତା ଭିତରେ ସାପଟା ରହୁଛି।
ଜିମିନ ତମେ ଯା ବିଛେ ଗାଣ, ମୁଁ ଏଠି ହେଇଛି।
ଯା। ତ ଏଇଠି ଆମର ଆମ୍ବ ଗଛ, ଆମେ ଚାଲିଛୁ ଏବେ ତା ପାଖକୁ ବର୍ତ୍ତମାନ।
ଏବେ ରହିଯାଉଛି ଗାଇସ୍, ଏବେ ରହିଯାଉଛି ନା ନା ଯିବୁ ନା ଭିତରକୁ।
ତ ଆମର ଯିଏ ବଡ଼ ଭାଇ, ସେ ବର୍ତ୍ତମାନ ପୁରା ଡରି ଯାଇଛନ୍ତି। ତାଙ୍କୁ କିଏ ଡରେଇ ଦେଇଛନ୍ତି ଏଠି ବହୁତ ବଡ଼ ସାପ ରହୁଛି ବୋଲି କହିକି।
Yeah, boy.
କିନ୍ତୁ ଆମେ ତ ଭାଇ ବାଦୁରିଆ ଛୁଆ, ଆମେ ଆସିଛୁ ଆମ୍ବ ନେବା ପାଇଁ।
शाबाश बेटा, बहुत बढ़िया।
ଏଠି ମୂଳରେ ପଡିଛି।
ଚାଲ ଏବେ ଆମ୍ବ ଖୋଜିବା, ନହେଲେ ବିଛେଇବା।
ହାରେ ଲେଉଟା।
ହୁଁ, ଆମେ ଖୋଜୁନ।
ବାଳ କରୁଛି। ପାଟା ଅଛି କାହିଁକି?
ଏଠି ଆମକୁ ବଣ ଜଙ୍ଗଲ ଗଛ ଛଡ଼ା କିଛି ଦେଖା ହିଁ ଯାଉନି।
ଆମ ଭଣ୍ଡେ ଦେଲା କାଇଁ ଗଛ ତ ଗୋଟେ ଆମ୍ବ ମୁଁ ଦେଖାଉନି।
ଭାଇ, ଏଇଠି ଗୋଟେ ଧନ ଦେଖିଦେଇଛି।
କାଇଁ କହୁଛି ଧନି ଦେଇଛି। କାଇଁ ଆମ୍ବ କାଇଁ ନାହାନ୍ତି ଭାଇ? ଏ କେତେ ଆମ୍ବ ଅଛି ଗୋଟେ? ମୁଁ ତ ଢେର ଆମ୍ବ ଦେଖିଛି।
କହିଲା ମୂଳର କାନ୍ଦି।
କାଇଁ ମୂଳରେ ତ ଗୋଟେ ଆମ୍ବ ମୁଁ ଦେଖୁନି, ମୁଁ ଯାହା ଦେଖୁଛି ଅଗର ଦେଖୁଛି।
ତଳେ ଦେଖୁନା ପଡ଼ିଥିବେ।
ହଁ, ତଳେ ପଡିଛି।
ଏଇଠୁ ଡିଆ ମାର ଟିକେ।
ହୁଁ, ମୁଁ ତାପରେ ପଡ଼େ ନା।
ହଁ, ଡିଆ ମାରିଦବ ଏବେ ରହି। ଠକି ଦେଲା, ଠକି ଦେଲା ବେ, ଠକି ଦେଲେ ସିଏ।
ତ ଆମକୁ ଆମ୍ବ ଦେଖା ହିଁ ଯାଉନି, କିନ୍ତୁ ବଢ଼ିଆ ପବନ ଦଉଛି। ଆହା,
ବାଳ ପବନ।
ଭିଡ଼ିଓ ଷ୍ଟାର୍ଟ ଅଛି ବେ। ଲୋ ଲୋ ଲୋ।
वाह क्या सीन है, वाह क्या सीन है।
ତ ମୁଁ ଚାଲିକି ଧରିନେ କେଇଠି କଣ୍ଟା ଲାଗିଗଲା, ଆଉ କଣ ହେଲା?
ଉଡୁ ହାତଟା ଝିଣଝିଣି ପୁଣି ପଡିଲା।
ବିଛୁଆତି ଲାଗିଗଲା।
ବାଳ ନାଗିଗଲା।
ବ୍ଲକ କାହିଁକି ନା ଭାଷା କୁହାଯାଇଛି ନା।
ଟୁ ଏ ଟୁ କରିଦେବୁ, ସେଇଟା ଦେଇଦବୁ ଟୁ।
ତୁ ହଁ।
ସମସ୍ତେ ଭାବେ ଭାଷା କହିଛି ନିଶ୍ଚୟ ନା।
ହଁ, ହେଇଥାଉ। ଚାଲ, ଆଉ ଠିଆ ହେଇ କ'ଣ କରିବ?
ବେହେନ କେ ଲୋଡେ ମାହାଜୋ।
ଯଦି ଆମ୍ବ ବିଛାର ଅଛି ବିଛା, ନହେଲେ ଚାଲ।
କେମିତି ବି ଚାଉଲା ୟା ଉଠା ଚଢିବୁ ବଡ ମୁସ୍କିଲ।
ବାଡ଼ ମୁସ୍କିଲ।
ଏଠି କହିବୁ।
ସେପାଟା କାଟିଦେବି।
ବେହେନ କେ ଲୋଡେ।
ବଡ଼ ବାପା ଫୋନ।
କିଏ ମିଛୁଆ?
ବଡ଼ ବାପା ଫୋନ କରୁଛନ୍ତି।
ମାନେ ମୋ ବାପା। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ଆମ୍ବ କିଛି ପାଇଲୁନି, ତ ସେଥିପାଇଁ ଆମେ ଉଦାସ ହେଇ ଫେରି ଯାଉଛୁ। ତ ଜ୍ୟୋତି ଦେଖନ୍ତୁ କେମିତି ଉଦାସ ହେଇଯାଇଛନ୍ତି ପୁରା।
ସେଇ ତିନିଟା ଆମ୍ବ।
ଆମ୍ବ ପାଇଲୁନି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢିଆ ଲାଗୁଛି।
ପଚାରନି ଆଉ ମତେ।
ସେ ଏତେ ଦୁଃଖିତ ହେଇଯାଇଛି ଯେ ପଚାରିବାକୁ ମନା କରିଛି ତାକୁ।
ଭାଇ, ଏଡ଼ିକି ଆମ୍ବଟେ ଭାଇ, ହେଇ।
କାରଣ କୁହାଯାଉଛୁ ବଣକୁ। ଦେଖନ୍ତୁ ଆମ ପଦାରେ କେତେ ବଣ, ଖାଲି ବଣ ହିଁ ବଣ।
ଆମ୍ବ।
ଆମ୍ବ ଏଇ ଦିଟା, ଏଇ ଗୋଟେ, ସେଇ ଗୋଟେ।
ଆମ୍ବ।
ତପନ ଦେଖନ୍ତୁ କୋଉ ଭଳିଆ ଛୁଆ, ସେ ଆମ୍ବଟାକୁ ପକେଇ ଦେଇ କହୁଛନ୍ତି ଆମ୍ବ।
ମୁଁ ବର୍ତ୍ତମାନ ଟିକେ ଖୁସି। ଆୟ ଭଦ୍ର।
ହେଇବେ ଗୋଟେ।
ମୁଁ ବର୍ତ୍ତମାନ ଖୁସି ଅଛି, କାହିଁକିନା ମୁଁ ଆସିକି କଷ୍ଟର ଫଳ ନେଇଛି, କାହିଁକିନା ଆମ୍ବ ମୁଁ ପାଇଛି ଆଉ ଗୋଟେ ପାଇଛି ଆମ୍ବ ଏତିକି।
ତ
ତାଠୁ ବଢିଆ ତ ଆମ ପଦା ଗଛ ଏଠି।
ସିଏ ବି ଟିକିଲି ଟିକିଲି ଆମ୍ବ।
ଚଳିବ।
ଆମେ ତ ଆହୁରି ତିନିଟା ତିନିଟା।
ତ ଏବେ ଚାଲନ୍ତୁ ଯିବା ଘରକୁ ଏଠି।
ଯେହେତୁ ଆମର ଆମ୍ବ ଛେଚାଟି ହବ, ତେଣୁ ଛୋଟ ହେଲେ ବଡ଼ ହେଲେ ଚଳିବ।
ତ ଏବେ ଚାଲନ୍ତୁ ଘରକୁ ଯିବା, ଏଠି ରହି କିଛି ଫାଇଦା ହିଁ ନାହିଁ।
ସାରିଛି। ଖରାରେ ଯେଉଁ ଗରମ, ଝାଳ କେମିତି ବୁଝି ଦେଖୁଛୁ।
ଝାଳ ମୋର ବି ହଉଛି।
ପିଇବୁ କି ପାଣି? ପାଣି ପିଇବୁ କି? ନେ।
ଅଭଦ୍ର ବାଲକ।
ନେ।
ମୁଁ ପିଇବିନି ଆଉ।
ନଉନୁ, ମୁଁ ପିଇ ସାରିଲିଣି ପା।
ନଉନୁ। ଅଭଦ୍ର।
ହୁଁ, ଗଲାଣି ପା। ହଁ।
ତୋର ପାଠ ହବନି, ମତେ ପାଣି ଦଉନୁ।
ନଉନୁ, ନଉନୁ, ନେ।
ତୋ ବ୍ଲଗ ଚାଲିଲାନି, ମତେ ପାଣି ଦଉନୁ।
ନଉନୁ, ନେ। ମୋ ବ୍ଲଗକୁ ଅଭିଶାପ ପକେଇ ସାରିଲାଣି ଦେଖିଲୁ।
ପାଣି ଛଡଉଛି ମୋର, ଅଭଦ୍ର।
ଗରମ ଲାଗିଲାଣି ନା ସୁନା? ହଁ, ଗରମ ଲାଗିଲାଣି ନା?
ନା, ମତେ ଗରମ।
ଏତେ ଗରମ କରିଛି ମୁଁ, ଦେଖନ୍ତୁ ମୋର କେବେ ଝାଳ ବୋହୁଛି, ଆକୁ ଗରମ ଲାଗୁନି। ତାକୁ ଗରମ ଲାଗୁଛି, ତାକୁ ଦୁଃଖ ଟିକେ ବୁଝିବା। ପଡ଼ିଯାଇଛି ବେଇ ବେଇ, ମୋ ଉପରେ ପକେଇଦେଲା। ଆରେ ଆରେ।
ତମେ ଏମିତି କଣ ହଉଛ?
ତ ଫାଇନାଲି ଏବେ ମୋର ପାଣି କିନା ଛାଟିଛୁ। ତେବେ ମୋର ପାଣି ପିଆ ସଇଲା ତ। ନା ନା, ମୁଁ ପିଇ ସାରିଛି, ଆଉ ଦରକାର ନାହିଁ। ଗୁଇଠା ମାରିବି ନା। ନା, ମୋବାଇଲରେ ପଡ଼ିବ, କ୍ୟାମେରାରେ ପଡ଼ିବ।
କ୍ୟାମେରା ପରେ ମସ୍ତ।
ତୋର କ'ଣ ହବ? ଗୁଇଠା ଗୁଇଠା ଲାସାଙ୍ଗା। ଯଦି ପାଣି ବୋଲି ଗୁଡ଼େଇଛନ୍ତି କେବେ।
ମାଣ୍ଡି ଦେନା ମୁଁ।
ପଇସା ଲାସାଙ୍ଗା।
ଲାସାଙ୍ଗା।
ପଇସା ମାସାଙ୍ଗା ଥିଲା, ଏଟା ଗୁଇଠା ଲାସାଙ୍ଗା, ଗୁଇଠା ଲାସାଙ୍ଗା।
ବାଳ।
କରିବୁନି ଭିଡ଼ିଓ? କରିବୁନି ସର୍ଟ ଭିଡ଼ିଓ?
ବାକି।
ହେଉଛି ସୁନା, ତମେ କେବେ କାମ କରିଛ ନା କରିନ? ଆଉ କେବେ କରିବ ଶ୍ୱଶୁର ଘର?
ଶ୍ୱଶୁର ଯିବିନି।
ଯିବୁନି? ବାହାବୁନି? ଆଉ ଦେଖିବା, ବାହାରିନେ ଜଣା ପଡ଼ିବ ଆଉ।
ଏମିତି ଘରୁ ବାହା ଯେ ମତେ କାମ କରିତେ ନ ସେ ନିଜେ ନିଜେ କାମ କରିଦଉଥିବ।
କିଏ ମାଇଚିଆ? ମାଇଚିଆକୁ ବାହା ଭଲ ମାଇ।
ବାଳକୁ ବାହା ହେବି ନା।
ମାଇଚିଆକୁ ବାହା ହେଲେ ଇଏ ତାର ବସିଲା, ପିଇଲା, ସେ ତାର କାମ କଲା।
ବାସ୍, ତୁ ବା କହିଲୁ ସେଇଆ ଲୋ। ହୁଁ ନା। ତ ସାଙ୍ଗମାନେ, ମୁଁ ଏବେ ଟ୍ୟୁସନ୍ରୁ ଆସିଲି। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ତ ଏଇ ଯେଉଁ ସାଇଡ଼୍ରେ ଦେଖାହେଉଛି ଗୋଟେ ଆଇଡ଼ି, ତ ସେଇଟା ହେଉଛି ମୋର ନ୍ୟୁ ଆଇଡ଼ି। ଖାଲି କମେଡ଼ି ପୋଷ୍ଟ ହେବ ଏଟାର। ଆପଣମାନେ ଭାବୁଥିବେ କାହିଁକି ମୁଁ ସେ ଚ୍ୟାନେଲ୍ ଚାଲୁ କରିଛି, ଏ ଚ୍ୟାନେଲ୍କୁ ନେଇକି ବନ୍ଦ କରିଦେବି କି ଚାଲୁ ରଖିବି। ଏଟା ବି ଚାଲୁ ରହିବ, ତ ଆରଟାକି ନେଇକି ଚାଲୁ କରିନି। ତ ଏଟାର ଗୋଟେ ବର୍ଷ ହେଇଗଲା। ବର୍ଷ ହେଲା ପରେ 1000 ସବସ୍କ୍ରାଇବର୍ସ, 1K subscribers ହେଲେନି, ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲାନି। ସେଥିପାଇଁ ମୁଁ କହିନି ଏଟାର ମନିଟାଇଜ୍ ହେବ କି ନାହିଁ। ସେଥିପାଇଁ ଆର ଚ୍ୟାନେଲ୍ଟା ଖୋଲିଛି। ତ ଆପଣମାନେ ସେତିକି ସପୋର୍ଟ ଦିଅନ୍ତୁ, ଯେମିତି ଗୋଟେ ବର୍ଷ ଭିତରେ ତ 1000 ସବସ୍କ୍ରାଇବର୍ସ, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Love you to all. Jay Jagannath.